ସ୍ୱାଗତ। ଆଉ ସକାଳଠୁ ମୁଁ ଭାବୁଛି ଆଜି କିଛି ମେକଅପ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି, କାରଣ ସମସ୍ତଙ୍କ ବ୍ଲଗ୍ରେ ମୁଁ ଦେଖିବାକୁ ପାଉଛି ସାବିତ୍ରୀ ସ୍ପେସିଆଲ୍ ମେକଅପ୍ ନେଇକି ଆସୁଛନ୍ତି ସମସ୍ତେ। ଆଉ ସମସ୍ତଙ୍କ ମେକଅପ୍ ଦେଖି ଦେଖି ମୋତେ ବି ଭାରି ଇଚ୍ଛା ହେଲାଣି ମୁଁ ବି ଟିକେ ମେକଅପ୍ ହେଇଯାଆନ୍ତି। କିନ୍ତୁ ସମୟ ବିତି ବିତି ଯାଉଛି, ମୋର ଇଚ୍ଛାଟା ଇଚ୍ଛାରେ ହିଁ ରହିଯାଉଛି। ତ ଫାଇନାଲି ମୁଁ ଭାବିଛି ଏବେ ଷ୍ଟାର୍ଟ କରିବି ହିଁ କରିବି। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ଟ୍ୟାପ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ସହଜରେ ପହଞ୍ଚି ପାରିବେ। ହଁ, ସରି, ଭୁଲ ହେଇଯାଉଛି ଟିକେ ଟିକେ। ଆଉ ଏବେ କୁଲର୍ ଲାଗିଛି, କୁଲର୍ର ସାଉଣ୍ଡଟା ବି ଆପଣମାନଙ୍କୁ ଶୁଣାଯାଉଥିବ, କାରଣ କୁଲର୍ ବନ୍ଦ କରିଦେଲେ ମୁଁ ଗୋଟେ ମିନିଟ୍ ବି ଏ ରୁମ୍ରେ ରହିପାରୁନି। ଉପରେ ଦେଖୁଛନ୍ତି ଟିଣ, ପ୍ରବଳ ଗରମ ହେଉଛି। ଗରମ ଯେ ଗରମ, ଏମିତି ଗରମ, ମୋତେ ଏମିତି ଲାଗୁଛି ଯାଇକି ତଳେ କିଛି ସମୟ ବସିବି, କିନ୍ତୁ ବାହାରେ ଯାଇକି କେତେ ସମୟ ବସିବି, ବସିପାରୁନି। ସୋ କୁଲର୍ର ସାଉଣ୍ଡଟାକୁ ଇଗ୍ନୋର କରିବେ। ମୋ ସାଉଣ୍ଡଟା ଠିକ୍ରେ ଶୁଭୁଛି ନା ନାହିଁ ଜଣେଇବେ। ଆଉ ମୋ ମେକଅପ୍ ଲୁକ୍ ସମସ୍ତଙ୍କଠୁ କିଛି ୟୁନିକ୍ ଥିବ। ମୁଁ ଏତେ ବି ପ୍ରଫେସନାଲ୍ ମେକଅପର୍ ନୁହଁ ଯେ ଏତେ ଭଲସେ ମେକଅପ୍ କରିପାରିବି, କିନ୍ତୁ ଯାହା କରିବି ସେଇଟା ମୋତେ ଠିକ୍ ଲାଗୁଛି। ଅଧିକା ବି ନୁହଁ, ସେତେ ବି କମ୍ ନୁହଁ, ସେଇଭଳିଆ ମେକଅପ୍ ହେବ। ଆଉ ମେକଅପ୍ ବି ମୋ ଭିଡ଼ିଓ ଦେଖିକି ଆପଣମାନେ କରିପାରିବେ ଇଜିଲି, କାହିଁକି ନା ମୋ ପାଖରେ ମେକଅପ୍ ପ୍ରଡ଼କ୍ଟ ଏତେ ସାରା ବି ନୁହଁ। ଆଉ ଯାହା ଯାହା ଅଛି ସେଗୁଡ଼ାକ ବି ମୁଁ ନିଜେ ଜାଣିନି, ତାର ନାଁ କ'ଣ, ସେଇଟା କେଉଁ କମ୍ପାନୀ, ମୁଁ ନିଜେ ବି ଏପର୍ଯ୍ୟନ୍ତ ଜାଣିନି। ତ ସବୁଯାକ ମୁଁ କଲେକ୍ଟ କରିକି ରଖୁଛି, ତାପରେ ମୁଁ ନେଇକି ଆସୁଛି। ଆଉ ନା ମୋ ପାଖରେ ବ୍ଲେଣ୍ଡର ଅଛି, ନା ମୋ ପାଖରେ ବ୍ରସ୍ ଅଛି। ବିନା ବ୍ଲେଣ୍ଡର ଆଉ ବ୍ରସ୍ରେ ମୁଁ ମେକଅପ୍ କରୁଛି ଆଜି। ଯାହା ଅଛି, ଭଗବାନ ଦେଇଛନ୍ତି ଗୋଟେ ସୁନ୍ଦର ହାତ, ହାତଟି ମୋ ପାଖରେ ଅଛି, ସେଇ ହାତ ଦ୍ୱାରା ମୁଁ ମେକଅପ୍ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଭାବୁଛି ଭିଡ଼ିଓଟା ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗସାଥି ସମ୍ପର୍କୀୟ ସମସ୍ତଙ୍କୁ ସେୟାର କରିଦେବେ। ଆଉ କ'ଣ, ଚାଲନ୍ତୁ, ମୁଁ ଏବେ ମେକଅପ୍ ଗୁଡ଼ାକ, ମୋର ଆଇବ୍ରୋ ପେନସିଲ୍ ମିଳୁନି, ସେଇଟା କେଉଁଠି ଅଛି ଖୋଜିକି ବାହାର କରିବାକୁ ପଡ଼ିବ। ଲିପଷ୍ଟିକ୍ ତ ବହୁତ ସାରା ଅଛି, କେଉଁଟା ବି ୟୁଜ୍ କରିଦେବି। ଆଉ ବାକି ଯେତିକି ଯେଉଁଟା ଅଛି କାଢ଼ିକି ବାହାର କରିକି ରଖିବି। ଆଉ ଶାଢ଼ୀ କେଉଁଟା ପିନ୍ଧିବି ସେତେବେଳୁ ଭାବୁଛି, କାରଣ ଗୋଟେ ଦୁଇଟା ଶାଢ଼ୀ ଯାହା ପାଖରେ ଥିବ ନା, ସେଇଟା ପିନ୍ଧିପାରିବ। କିନ୍ତୁ ଏତେ ଗୁଡ଼ା ଶାଢ଼ୀ ଅଛି, ମୋତେ ଭାବିବାକୁ ପଡ଼ୁଛି ଯେ ପିନ୍ଧିବି କେଉଁଟା, କେଉଁଟା ପିନ୍ଧିବି। ଭାବି ଭାବି 2 ଘଣ୍ଟା ହେଲା ଭାବିକି ବସିଛି। ଆଉ ଭାବିବିନି, ଗଡ଼ରେଜ ଖୋଲିବି, ଯେଉଁଟା ଭଲ ଲାଗିବ ସେଇଟା ବାହାର କରିଦେବି ଆଉ ପିନ୍ଧିକି ଆପଣମାନଙ୍କ ସହିତ ଆସୁଛି। ସହିତ ନୁହଁ, ପିନ୍ଧିଲା ପରେ ମୁଁ ଆପଣମାନଙ୍କ ସାମ୍ନାକୁ ଆସୁଛି। ଆଉ ଚାଲନ୍ତୁ, ସେତିକି ପର୍ଯ୍ୟନ୍ତ ଟିକିଏ ବ୍ରେକ୍, ଗଲି ଆସିଲି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଏଙ୍ଗେଜମେଣ୍ଟର ଶାଢ଼ୀ। ଆଉ ମୁଁ ଏଇଟା ପିନ୍ଧିଲା ପରେ ମୁଁ ଫାଷ୍ଟ ଚୁଟିଟା ଜଟି ଫିଟେଇ ଦିଏ, କାରଣ ମୋ ଚୁଟି ତ ଆପଣମାନେ ଜାଣିଛନ୍ତି, ପୁରା ରିଙ୍ଗ ରିଙ୍ଗ ଚୁଟି, ଜଟି ଜଲ୍ଦି ହେଇଯାଏ। ତ ଚୁଟିଟାକୁ ମୁଁ କ୍ଲିପ୍ ଲଗେଇ ଦେଇଛି। ଏବେ ଚାଲନ୍ତୁ ମେକଅପ୍ ଷ୍ଟାର୍ଟ କରିବା। ମୁଁ ଏଇଠି ପ୍ରାଇମର୍ଟା ନେଇଛି ଆଉ ଅଳ୍ପ ଟିକେ ବାହାର କଲି, ସେଇଟାକୁ ଭଲସେ ଫେସ୍ରେ, ବେକରେ ସବୁ ଚାରିଆଡ଼େ ଲଗେଇଦେବି। ପ୍ରାଇମର୍ ପରେ ମୁଁ ଆଉ କିଛି କ୍ରିମ୍ ଲଗାଏନି, ତ ଡାଇରେକ୍ଟ ଲାକ୍ମିର ଗୋଟେ ଫାଉଣ୍ଡେସନର୍ ରଖିଛି, ସେଇଟା ମୁଁ ୟୁଜ୍ କରେ। ଆଉ ସେଇଟାକୁ ଭଲସେ, ମୁଁ ଆପଣମାନଙ୍କୁ ଆଗରୁ କହିଛି, ମୋ ପାଖରେ ବ୍ଲେଣ୍ଡର, ବ୍ରସ୍ କିଛି ନାହିଁ, ଆଉ ମୋତେ ହାତରେ ଲଗାଇବାଟା ହିଁ କମ୍ଫର୍ଟେବଲ୍ ଫିଲ୍ ହୁଏ, ତ ମୁଁ ହାତରେ ହିଁ ଲଗାଏ। ଦେଖନ୍ତୁ, ମୁଁ ଚାରିଆଡ଼େ ଲଗାଇ ସାରିଲି। ତାପରେ ମୁଁ ଏଇଠି କମ୍ପାକ୍ଟ ପାଉଡ଼ର ଗୋଟେ ନେଇଛି। ଏ କମ୍ପାକ୍ଟ ପାଉଡ଼ରଟାକୁ ମୁଁ ଫେସ୍ରେ ଭଲ ଭାବେ ଚାରିଆଡ଼େ ଲଗାଇଦିଏ। ପାଉଡ଼ର ଲଗାଇ ସାରିବା ପରେ ମୁଁ ଆଇବ୍ରୋର ସେପ୍ ଦେବି। ଆଇବ୍ରୋ ସେପ୍ ମୁଁ ସବୁବେଳେ ଘରେ କରେ, ପାର୍ଲର ଜମାରୁ ଯାଏନି। ତ ଦେଖନ୍ତୁ, ଆଇବ୍ରୋ ପେନସିଲ୍ ନେଇକି ଅଳ୍ପ ଟିକେ ସେପ୍ ଦେଇଦିଏ, କାରଣ ମୋ ଆଇବ୍ରୋ ସବୁବେଳେ ମୋଟା ମୋଟା ହିଁ ଥାଏ। ଏଇଠି ମୁଁ ଏବେ I shadow ଲଗେଇବି। ଆଉ I shadow ଦେଖୁଛନ୍ତି, ଏଇଟା 12ଟା କଲର୍ ଅଛି ଏଥିରେ। ଏଥିରୁ ମୁଁ ପିଙ୍କଟା ଲଗାଉଛି। ଆଉ ପିଙ୍କଟା ମୋତେ ସବୁବେଳେ ଭଲ ଲାଗେ, ପ୍ରାୟ ପିଙ୍କଟା ହିଁ ଲଗେଇଥାଏ ମୁଁ। ତ ଦେଖନ୍ତୁ, ଟିକେ ରେଡ଼୍ କଲର୍ ଦେଖାଯାଉଛି ଭିଡ଼ିଓରେ, କିନ୍ତୁ ପିଙ୍କଟା ଲଗେଇଛି। ଏବେ ଆସିଗଲା ଆଇଲାଇନର୍ ଲଗେଇବାର ସମୟ। ଆଉ ଆଇଲାଇନର୍ ମୋତେ ପୂର୍ବରୁ ଲଗେଇ ଆସୁନଥିଲା, ଏବେ ବି ମୁଁ ଶିଖିଛି। ଆଉ ରାଇଟ୍ ସାଇଡ଼୍ଟା ବହୁତ ଭଲସେ ହୁଏ, ଆଉ ଲେଫ୍ଟ ସାଇଡ଼୍ଟା ମୋତେ ଲେଫ୍ଟ ହ୍ୟାଣ୍ଡରେ ଧରି କରିବାକୁ ପଡ଼େ, ଭଲସେ ହୁଏନି। ସୋ ଟିକେ ଟାଇମ୍ ଲାଗିଯାଏ।
ଏଇଠି ମୋ ପାଖରେ ୟା ପୂର୍ବରୁ ଆଉ ଗୋଟେ ଆଇଲାଇନର୍ ଥିଲା, ମୁଁ ସେଇଟାକୁ କାଜଲ ଭଳି ୟୁଜ୍ କରିଦେଲି, କାରଣ ମୋ ପାଖରେ କାଜଲ ନାହିଁ। ଆଉ ଟିକେ କାଜଲଟା ନଥିଲେ ଭଲ ଦେଖାଯିବନି, ସେଇଥିପାଇଁ ଲଗେଇଦେଲି। ଆଉ ଏଇଠି ମୁଁ ମସ୍କୁରା ଲଗାଉଛି। ଆଉ ଯାହାକୁ ଆଇଲାସେସ୍ ଟିକେ ମୋଟା ଦରକାର, ସୁନ୍ଦର ଦରକାର, ତାହେଲେ ମସ୍କୁରାଟାକୁ 2-3 ଥର ୟୁଜ୍ କରିପାରିବେ। ତାଣେ ତାଣେ ୟୁଜ୍ କଲେ ଯାଇକି ସେଇଟା ବହୁତ ସୁନ୍ଦର ଦେଖାଯିବ। ଆଉ ଦେଖନ୍ତୁ, ମୁଁ ଲଗେଇ ସାରିଛି, ମୋ ଆଇଟା କେମିତି ଦେଖାଯାଉଛି ଦେଖନ୍ତୁ। ଆଉ ଚାରିଆଡ଼େ ବୁଲେଇ ବୁଲେଇ ଦେଖାଉଛି। ଆଉ ଏଇଠି ଦେଖନ୍ତୁ, ମୁଁ କେବେ ନେକଲେସ୍ ୟୁଜ୍ କରେନି, ସୋ ମୋ ପାଖରେ ନେକଲେସ୍ ସେଟ୍ କିଛି ନାହିଁ। ଆଉ ଏଇଟା କେବେଠୁ କିଣିଥିଲି, ଗୋଟେ ରଖିଥିଲି। ଆଉ ଏଇଟା ଭାବୁଛି ଏଇଟା ଲଗେଇଲେ ସୁନ୍ଦର ଦେଖାଯିବ ବୋଲି ଲଗେଇଦେଲି। ଏଇଟା ବି ରେଡ଼୍ କଲର୍ ଥିଲା, ତ ଶାଢ଼ୀ ସହିତ ମ୍ୟାଚ୍ ହେଲା, ତ ଲଗେଇ ସାରିଲି। ତାପରେ ମୁଁ ଏବେ ଲଗାଉଛି ଲିପଷ୍ଟିକ୍। ଆଉ ଲିପଷ୍ଟିକ୍ର ମୁଁ ଲିକ୍ୱିଡ଼ ବାଲା ଲଗାଉଛି। ଲିକ୍ୱିଡ଼ ଲଗାଇଲେ କ'ଣ ହେଉଛି କି, ସେଇଟା ଶୁଖିଲା ପରେ ଆଉ ଜଲ୍ଦି ଛାଡ଼େନି, ଆଉ କପଡ଼ା ପତ୍ର କେଉଁଥିରେ ବି ଲାଗେନି, ହାତ ବି ଲଗେଇଲେ ଛାଡ଼େନି, ଆଉ ଭଲ ଲାଗେ, ବହୁତ ସମୟ ଯାଏଁ ରୁହେ। ସେଥିପାଇଁ ମୁଁ ଲିକ୍ୱିଡ଼ଟା ଏବେ ଲଗେଇଲି। ଦେଖନ୍ତୁ, ଏବେ ଲିପଷ୍ଟିକ୍ ଲଗାଇଲା ପରେ ଅଲଗା ପ୍ରକାର ଗୋଟେ ଲୁକ୍, ହଁ ନା? ତାପରେ ଏବେ ମୁଁ ଟିକିଲି ଲଗେଇଲି। ତାପରେ ଏବେ ସିନ୍ଦୁର। ଆଉ ସିନ୍ଦୁରଟା ଲଗେଇ ସାରିଲା ପରେ ହେଇଗଲା ମୋର କମ୍ପ୍ଲିଟଲି ମେକଅପ୍। ଆଉ ବାକି ରହିଲା ମୋର ହେୟାର ଷ୍ଟାଇଲ୍। ଆଉ ହେୟାର ଷ୍ଟାଇଲ୍ ତ ମୋତେ ଅଲଗା ଅଲଗା ପ୍ରକାର କରିବାର ବୁଝୁନି, ଯାହା ଗୋଟେ ସବୁବେଳେ ବନେଇଥାଉଛି ସେଇଟା ହିଁ ମୁଁ କରିଦେଉଛି। ମୋ ପାଖରେ ଷ୍ଟ୍ରେଟନର୍ ନାହିଁ, ନହେଲେ ମୁଁ ଚୁଟିକୁ ସିଧା କରିଥାନ୍ତି, କିନ୍ତୁ ଏ ଚୁଟି ବଡ଼ ବିରକ୍ତ ଲାଗେ। ଦେଖନ୍ତୁ କେମିତି ଝିକୁଛି, ଜଟି ଜଟି ହେଇଯାଏ କୁଣ୍ଡେଇଲା ବେଳେ। ଆଉ ଚୁଟି ଛାଡ଼ିକି ରଖିବା ପାଇଁ ମୋତେ ବହୁତ ବିରକ୍ତ ଲାଗେ। ସବୁବେଳେ ମୁଁ ଚୁଟି ଗୁଡ଼ାକୁ ଟେକିକି ଗୋଟେ କ୍ଲିପ୍ ମାରି ଦେଇଥାଏ। ତ ଦେଖିଲେ, ଏଇଠି ହେଇଗଲା, କିନ୍ତୁ ମୁଁ ଇୟରିଂ ଲଗାଇବା ପାଇଁ ଭୁଲି ଯାଇଥିଲି। ଆଉ ସୁନା କାନରେ ପିନ୍ଧିଥିଲି, କିନ୍ତୁ ଛୋଟ ଛୋଟ କାନ ଗୁଡ଼ାକ ଶାଢ଼ୀ ପାଇଁ ହେଲେ ଟିକେ ବଡ଼ କାନର ହେଲେ ଭଲ ଦେଖାଯିବ। ସୋ ମୁଁ ସେ କାନର ବାହାର କରିକି ଆଉ ଗୋଟେ ଇୟରିଂ ୟୁଜ୍ କରୁଛି। ଆଉ ଏଇଟା ଦେଖନ୍ତୁ, ଏତେ ବଡ଼, ମୋତେ ଏମିତି ଲାଗୁଥିଲା ଯେ ମୋ କାନରେ ଗୋଟେ ପଥର ବାନ୍ଧି ଦେଇଛି। ତ ମୁଁ ଏତେ ବଡ଼ ବଡ଼ କାନରେ କେବେ ପିନ୍ଧେନି। ଆଉ ଏଇଟା ଖାଲି ଭିଡ଼ିଓ ପାଇଁ, ଆପଣମାନଙ୍କୁ ଦେଖେଇବା ପାଇଁ ଖାଲି ଦେଖାଉଛି। ଆଉ ଦେଖନ୍ତୁ, ଏ କାନଟା ମୋତେ କେମିତି ଦେଖାଯାଉଛି। ଶାଢ଼ୀରେ ଭଲ ଦେଖାଯାଉଛି, କିନ୍ତୁ ମୁଁ ଏତେ ବଡ଼ ବଡ଼ କାନରେ ପିନ୍ଧିଲେ ମୋ କାନ ଛିଣ୍ଡିଯିବ, ସେଥିପାଇଁ ମୁଁ ପିନ୍ଧିପାରେନି। ଆଉ ଦେଖନ୍ତୁ, ମୁଁ ପୋଜ୍ ବି କେମିତି ଦେଉଛି। ଆଉ ମୋତେ ଏ କାନଟା ପିନ୍ଧିଲା ପରେ ବହୁତ ଭଲ ଲାଗିଲା, କିନ୍ତୁ ମୁଁ ଏଇଟା ପିନ୍ଧିପାରେନି, ମୋତେ ଡର ଲାଗେ ମୋ କାନ ଛିଣ୍ଡିଯିବ କାଳେ। ମୋ କାନ ଓଜନ ବି ବହୁତ ଲାଗୁଥିଲା, ସେଥିପାଇଁ ମୁଁ ଏଇଟାକୁ ବାହାର କରିଦେଲି। ଆଉ ଗୋଟେ ଇୟରିଂ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଇୟରିଂଟା ମୁଁ ପିନ୍ଧିବି। ଆଉ ପିନ୍ଧିଲା ପରେ କେମିତି ଦେଖାଯାଉଛି ଦେଖିବେ, କହିବେ ଆଉ କମେଣ୍ଟ କରିକି। ତ ଏଇଠି ଦେଖନ୍ତୁ, ମୁଁ ଏଇ ଇୟରିଂଟା ପିନ୍ଧିଛି। ଆଉ ଏଇ ଇୟରିଂଟା ଲମ୍ବା ଅଛି, କିନ୍ତୁ ବହୁତ ହାଲକା ଲାଗୁଥିଲା, ବହୁତ ଭଲ ଲାଗୁଥିଲା ମୋତେ ପିନ୍ଧିବା ପାଇଁ। ସୋ ମୁଁ ଏଇଟା ହିଁ ଠିକ୍ କଲି, ଏଇଟା ହିଁ ପିନ୍ଧିବାଟା ଠିକ୍ ହେବ, ତ ପିନ୍ଧିଲି। ଏବେ ଦେଖନ୍ତୁ କମ୍ପ୍ଲିଟଲି ଲୁକ୍ କେମିତି ଲାଗୁଛି। ଆଉ ଓଢ଼ଣା ବି ଦେଇଦେଲି, ଯେହେତୁ ସାବିତ୍ରୀ ପାଇଁ ମେକଅପ୍, ଆଉ ସାବିତ୍ରୀ ପୂଜାରେ ତ ଓଢ଼ଣା, ପୂଜା ସମୟରେ ତ ଓଢ଼ଣା ଦିଆ ହେବ ହିଁ, ସେଥିପାଇଁ ମୁଁ ଓଢ଼ଣା ଦେଇକି ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଏଇଟା ମୋର ଏଙ୍ଗେଜମେଣ୍ଟର ଶାଢ଼ୀ ଥିଲା, ଆଉ ବହୁତ ହି ସୁନ୍ଦର ଦେଖାଯାଉଛି, କିନ୍ତୁ ରେଡ଼୍ଟା ତ କୁଆଡ଼େ ଗଲେ ଆଇଲେ ପିନ୍ଧିବା ପାଇଁ ଟିକେ ଭଲ ଲାଗୁନି, ପୂଜା ବିଧିରେ ପିନ୍ଧିବା ପାଇଁ ଭଲ ଲାଗୁଛି। ଆଉ ଦେଖନ୍ତୁ, ମୁଁ କ୍ୟାମେରାଟାକୁ ଟ୍ରାଇପଡ଼ରେ ଲଗେଇକି ଇଆଡ଼େ ସିଆଡ଼େ ବୁଲେଇକି ବି ଆପଣମାନଙ୍କୁ ଦେଖାଉଛି। କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣାଇବେ। ଏ ଶାଢ଼ୀଟା ମୁଁ 4-5 ଥର ଖଣ୍ଡେ ପିନ୍ଧିଥିବି, କିନ୍ତୁ ଏବେ ବି ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖିଲେ ଫ୍ରେଣ୍ଡସ୍, ଇଏ ମୋର କମ୍ପ୍ଲିଟଲି ମେକଅପ୍ ଲୁକ୍ ହେଇଗଲା। ଆଉ ୟାଠୁ ଭଲ ମେକଅପ୍ ମୁଁ ଆଉ ଜାଣିନି, ବାସ୍ ମୁଁ ଏମିତି ହିଁ ମେକଅପ୍ ହୁଏ। ଆଉ ଆଜି ମୋ ମେକଅପ୍ ଲୁକ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଏତିକି ଟିକେ ବି ଭଲ ଲାଗିଥିବ ନା, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ସମସ୍ତଙ୍କୁ ସେୟାର ବି କରିଦେବେ। ମୁଁ ସବୁବେଳେ ଏମିତି ମେକଅପ୍ ହୁଏ ନା, ପୁରା ଯେମିତି ଥାଏ ସେମିତି ଭିଡ଼ିଓ ବନାଏ। ଆଉ ବହୁତ ଜଣଙ୍କର କମେଣ୍ଟ ଆସେ, ଟିକେ ମେକଅପ୍ ହେଇକି ଭିଡ଼ିଓ ବନାନ୍ତୁ ଆଉ ଟିକେ ଲିପଷ୍ଟିକ୍ ଲଗେଇକି ଭିଡ଼ିଓ ବନାନ୍ତୁ, କିନ୍ତୁ ମୁଁ କାହା କଥା ବି ଶୁଣୁନଥିଲି, କିନ୍ତୁ ଆଜି ମୁଁ ମେକଅପ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଗଲି। କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ପ୍ରଫେସନାଲ୍ ମେକଅପର୍ ନୁହଁ ଆମମାନେ, ଆଉ ଆମମାନେ ନୁହଁ ମୁଁ, ଆଉ ବାକି ଲୋକଙ୍କର ମେକଅପ୍ ଟୁ ମୋ ମେକଅପ୍ ଟିକେ ଅଲଗା। ସେମାନେ କେତେ କ'ଣ ଲଗାନ୍ତି ଆହୁରି ଆହୁରି, ମୋତେ ତ ସେଗୁଡ଼ା ଜଣା ହିଁ ନାହିଁ, ତ ମୁଁ କାହିଁକି ୟୁଜ୍ କରିବି? ତ ଛାଡ଼ନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ମୋତେ ଆଜି ବାହାରକୁ ବି ଯିବାର ଅଛି, ତ ଦୁଇଟା କାମ ହେଇଗଲା, ମୋ ମେକଅପ୍ ଭିଡ଼ିଓ ବି ହେଇଗଲା। ଆଉ ମୁଁ ଏ ଗେଟଅପ୍ରେ ମୋତେ ତ ଡ୍ରେସ୍ ପିନ୍ଧିବା ପାଇଁକି କହିଥିଲେ, ଦେଖାଯାଉ ଆସିଲା ପରେ ଯଦି କହିବେ ତାହେଲେ ମେକଅପ୍ ତ ହେଇସାରିଛି, ଡ୍ରେସ୍ଟା ପିନ୍ଧିବି। ଆଉ ଏଇଟା ଡ୍ରେସ୍ରେ ପିନ୍ଧିବାଟା ମୋତେ ଠିକ୍ ଲାଗୁନି, ଏଇଟା ବାହାର କରିଦେବି, ଆଉ ବାକି ଠିକ୍ ଅଛି ସବୁ, ଯିବି। ତ ଚାଲନ୍ତୁ, ମୁଁ ରହୁଛି ଏଇଠି, ବାଏ ବାଏ। ଆଜିର ଭିଡ଼ିଓଟା ଜଲ୍ଦି ଅପଲୋଡ଼ କରିବାକୁ ଚେଷ୍ଟା କରିବି, ହେଲେ ହେଲା, ନହେଲେ କାଲିକି ଅପଲୋଡ଼ ହେବ। ଆଉ କିଛି ନୁହଁ, ମୋ ଲୁକ୍ଟା ଆପଣମାନେ ତ ଦେଖିଲେ, କେମିତି ଲାଗୁଛି ନିହାତି ଭାବେ କମେଣ୍ଟ କରିକି ଜଣେଇବେ। କନସିଲର୍ ମୁଁ ଲଗାଏନି, ମୋତେ ଭଲ ଲାଗେନି କନସିଲର୍ ଲଗାଇବାକୁ, ସେଥିପାଇଁ ପ୍ରାୟ ଜଣ ଲଗାନ୍ତି ଏଇଠି ଏଇଠି। ମୋତେ କନସିଲର୍ ଜମାରୁ ଭଲ ଲାଗେନି ଲଗାଇବାକୁ, ତ ମୁଁ କନସିଲର୍ ଲଗାଏନି, ଅଛି କିନ୍ତୁ ଲଗାଏନି। ମୋ ଘରଠୁ ମୁଁ ହିଁ ଆଜି ଚମକୁଛି ନା। ତ ଚାଲନ୍ତୁ, bye bye, love you all.